ଢେଙ୍କାନାଳ ଜିଲ୍ଲା ଚାଉଳିଆ ଖମାର ଗାଁରେ ଆତଙ୍କ। ଗାଁରେ ପଶି ଦୁଇ ଜଣଙ୍କୁ ଭୁଜାଲିରେ ହାଣିବା ପରେ ବୋମା ଫୁଟାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଆଜି ସକାଳ ପ୍ରାୟ 6ଟା ବେଳେ 9 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଗାଁକୁ ଆସିଥିଲେ। ଗାଁର ଦୁଇ ଜଣ ଲୋକଙ୍କୁ ଭୁଜାଲିରେ ହାଣିବା ପରେ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଚାଉଳିଆ ଖମାର ଗାଁର ଶଙ୍କର୍ଷଣ ବେହେରା ଓ କାଳନ୍ଦୀ ବାରିକ ଆହତ ହୋଇଛନ୍ତି। ଉଭୟଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣ ପଛରେ ବାଜି ଚୌକର କିଛି ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ସେପଟେ ଚାଉଳିଆ ଖାମର ଗାଁ ନିକଟରେ ଚାଲିଥିବା ରେଙ୍ଗାଲି ବାମପାର୍ଶ୍ୱ କେନାଲ ନିର୍ମାଣ କରି ଚାଲିଥିବା ବେଳେ ନିମ୍ନମାନର କାମ ହେଉଥିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। ଆଉ ଏନେଇ ସେମାନେ କିଛି ଦିନ ତଳେ ଉଭୟ ଠିକାଦାର ଓ ଜେଇଙ୍କୁ ଅଟକ ରଖିଥିଲେ। ତେବେ ଘଟଣା ବିରୋଧରେ ଏଭଳି ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି।
ସେମାନେ ସନ୍ଦେହ କରୁଛନ୍ତି ଯେ ବାଜି ଚୌକ ଛକର କିଛି ଯୁବକ କିମ୍ବା ପାଖାପାଖି ଅଞ୍ଚଳର କିଛି ଯୁବକ ଯାଇ ଆକ୍ରମଣ କରିଛନ୍ତି। ଆଉ ଟାଉନ୍ ଆଇଏସ୍ସିଙ୍କୁ ମଧ୍ୟ ଯୋଗାଯୋଗ ଚାଲିଛି। ଆମେ ଦୁଇ ଜଣ ଯାକ ଦୁଇଟି ଟିମ୍ କରିକି ବିଭିନ୍ନ ଚଢ଼ଉ କରୁଛୁ, ଆଉ ସନ୍ଧ୍ୟା ସୁଦ୍ଧା ଗିରଫ କରାଯିବ ସେମାନଙ୍କୁ।
ତେବେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ପୁରା ଘଟଣାକ୍ରମ କ'ଣ ରହିଛି ଏବଂ ଖାସ କରି ଗ୍ରାମବାସୀଙ୍କ ତରଫରୁ ଏଭଳି ଅଭିଯୋଗ ଆସିବା ପରେ ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅପୂର୍ବ, ପ୍ରକୃତରେ ଏଇ ଯୋଉ ଘଟଣା ଘଟିଥିଲା 23 ତାରିଖ ଦିନ ରେଙ୍ଗାଲି ବର୍ତ୍ତମାନ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଦେଇ ଯାଉଛି। ତେବେ ସେ ଯୋଉ ରେଙ୍ଗାଳି ବାମପାର୍ଶ୍ୱ କେନାଲ କାମ ଯାଉଛି, ସେ କେନାଲ କାମ ଉପରେ ଲୋକ ସନ୍ତୁଷ୍ଟ ନାହାନ୍ତି ଗ୍ରାମବାସୀ। ସେମାନଙ୍କ କହିବା ଅନୁସାରେ ନିମ୍ନମାନର କାମ ହେଉଛି ଅଥବା ଯୋଉ ଟଙ୍କାରେ ହଡପ କରାଯାଉଛି, ବାଟମାରଣା କରାଯାଉଛି। ତେଣୁ ଏଇ ଅଭିଯୋଗରେ ସେମାନେ 23 ତାରିଖ ଦିନ ସନ୍ଧ୍ୟାବେଳେ ଜେଇ ଏବଂ ତାଙ୍କର ଯୋଉ ଏସଡିଓ ଅଛନ୍ତି ତାଙ୍କୁ ଘେରାଉ କରିଥିଲେ, ଗାଁ ଭିତରେ ଅଟକ ରଖିଥିଲେ। ତେବେ 24 ତାରିଖ ଦିନ ମଧ୍ୟ ଏଇ ଯୋଉ ଘଟଣା ଉଗ୍ର ରୂପ ନେଇଥିଲା ଯେ ପୋଲିସ କହିବା ଅନୁସାରେ ଯାହା ସଦର ଥାନା ଆଇଆଇସି କହିଛନ୍ତି ଯେ ପ୍ରକୃତରେ ଜେଇ ଏବଂ କଣ୍ଟ୍ରାକ୍ଟରଙ୍କର ଗୋଟେ ଗୋଷ୍ଠୀ ଚାଲି ଲାଗି ରହିଛି ସେଇ ଦିନଠାରୁ। ତେବେ ନିଶ୍ଚିତ ଭାବରେ ପୋଲିସ ଅନୁମାନ କରୁଛି ଯେ ଜେଇ ଏବଂ କଣ୍ଟ୍ରାକ୍ଟର ପକ୍ଷରୁ ଯୋଉ ଗୋଷ୍ଠୀ ଅଛନ୍ତି ସେମାନେ ଆଜି ଗାଁ ଭିତରେ ପଶି ଏଭଳି ଘଟଣା ଘଟାଇଥାଇ ପାରନ୍ତି ବୋଲି ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଅନୁମାନ କରୁଛି ବୋଲି ନିଶ୍ଚିତ ଭାବରେ ଆଇଆଇସି କହିଛନ୍ତି ବୋଲି ଆମେ କହିପାରିବା। ତେବେ ବୋମା ଗାଁ ମଧ୍ୟରେ ବୋମା ପକାଇ ଭୟଭୀତ କରି ଦୁଇ ଜଣଙ୍କୁ ମାରଣାସ୍ତ୍ର ଆକ୍ରମଣ କରିଛନ୍ତି। ସେମାନେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଅବସ୍ଥା ଗୁରୁତର ଅଛି ସେମାନଙ୍କର। ତେବେ ନିଶ୍ଚିତ ଭାବରେ ଯୋଉ ସଦର ଥାନା ପୋଲିସ ଏବଂ ଟାଉନ ଥାନା ଯେହେତୁ ଗୋଟିଏ ଅଞ୍ଚଳ ଟାଉନ ଥାନାରେ ଏବଂ ଗାଁ ହଉଛି ସଦର ଥାନାରେ, ତେଣୁ ଦୁଇଟି ଥାନା ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢାଉ କରାଯିବ ଏବଂ ଯୋଉମାନେ ଦୁର୍ବୃତ୍ତ ରହିଛନ୍ତି ବା ଯୋଉମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ଢେଙ୍କାନାଳ ପ୍ରତିନିଧି, ଯାହାକି ସୂଚନା ଦେଉଥିଲେ ଯେ ଢେଙ୍କାନାଳ ଜିଲ୍ଲା ଚାଉଳିଆ ଖମାର ଗାଁରେ ଆତଙ୍କ। ଗାଁରେ ପଶି ଦୁଇ ଜଣଙ୍କୁ ଭୁଜାଲିରେ ହାଣିବା ପରେ ବୋମା ଫୁଟାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସେପଟେ ପୋଲିସ ଅଧିକ ଛାନଭିନ କରୁଛି, କିଭଳି ଭାବେ ଦୁର୍ବୃତ୍ତମାନଙ୍କୁ ଧରିପାରିବ ସେ ନେଇ ଖୋଳତାଡ଼ ଚଲାଇଛି।